ଆନ୍ଧ୍ରପ୍ରଦେଶ ଦଲାଲଙ୍କ ନଜରରେ ବଣ୍ଡା ଘାଟି। ଅସୁରକ୍ଷିତ ବଣ୍ଡା ଘାଟିରେ ନାବାଳିକା ଏବଂ ମହିଳାଙ୍କୁ ଆନ୍ଧ୍ର ଚାଲାଣ କରୁଥିବା ଅଭିଯୋଗ। ଚାକିରିର ପ୍ରଲୋଭନ ଦେଖାଇ ବିଭିନ୍ନ କମ୍ପାନୀରେ କାମ କରାଉଛନ୍ତି। ଅଜଣା ରୋଗର ମଧ୍ୟ ଶିକାର ହେଉଛନ୍ତି ସମସ୍ତେ। ଶାରୀରିକ ଶୋଷଣ କରାଯାଉଥିବା ମଧ୍ୟ ଅଭିଯୋଗ କରାଯାଉଛି। ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେବାକୁ ଦାବି ହୋଇଛି।
ବଣ୍ଡାଘାଟି ପାଲଟିଛି ନାବାଳିକା ଚୋରା ଚାଲାଣର ପେଣ୍ଠସ୍ଥଳୀ। ଜଣେ ନୁହେଁ କି ଦୁଇଜଣ ନୁହେଁ, ପ୍ରତିଦିନ ଶହ ଶହ ନାବାଳିକା ଏଠାରୁ ଚାଲାଣ ହୁଅନ୍ତି। ଚାଲାଣ ପରେ ବା କାମ ପରେ ସେମାନଙ୍କ ସହ କ'ଣ ହେଉଛି, ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ।
ମାଲକାନଗିରି ବଣ୍ଡା ଘାଟିରେ ଥିବା 11,000ରୁ ଅଧିକ ବଣ୍ଡା ଜନଜାତିର ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧାରୁ ସମସ୍ତେ ବଞ୍ଚିତ। ଆନ୍ଧ୍ରର ଅନକାଢେଲି ଅଞ୍ଚଳ ସହ ସେମାନଙ୍କର ଜଙ୍ଗଲଜାତ ଦ୍ରବ୍ୟ କିଣାବିକା ହୋଇଥାଏ। ତେବେ ଦୁର୍ବଳତାର ସୁଯୋଗ ନେଇ ଆନ୍ଧ୍ର ଦଲାଲମାନେ ସେମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ସରକାରୀ ଅବହେଳା, ବେରୋଜଗାର ଭଳି ସମସ୍ୟା ଲାଗି ରହିଥିବା ବେଳେ ବଣ୍ଡା ଯୁବତୀ ଓ ନାବାଳିକାଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖାଇ ଆନ୍ଧ୍ରର ବିଭିନ୍ନ ସ୍ଥାନକୁ ଚାଲାଣ କରୁଛନ୍ତି।
ଏଠି ଯେଉଁ କାମ କିଛି ନାହିଁ ବୋଲି ଗାଁରେ ବାହାରେ ଯାଇଛନ୍ତି, ଆନ୍ଧ୍ର ଯାଇକିରି ସେଠି କମ୍ପାନୀରେ କାମ କରୁଛନ୍ତି ଝିଅମାନେ। ମାନେ ସେଠି ଏସି ଫେସି ରୁମ୍ରେ ରହି ଯାଇକିରି ଝିଅମାନେ କେତେ ଜଣ ଏମିତି ବ୍ଲଡ଼ ପ୍ରେସର କିଛି ଯାଇପାରୁନାହାନ୍ତି ବୋଲି ଝିଅମାନେ ଗାଁରେ ଆସିକିରି କେତେ ଜଣ ମରିଯାଇଛନ୍ତି, କେତେ ଜଣ ମରିଯାଇଛନ୍ତି, କେତେ ବଦନାମ ହେଇଯାଇଛନ୍ତି। ସେଠି କମ୍ପାନୀରେ କାମ କରୁଛନ୍ତି ଆଉ ପଢ଼ି ପାରୁନାହାନ୍ତି।
ସାର୍, ବାହାରେ ଯାଇକି ସମସ୍ତେ ସିଙ୍ଗଡ଼ି କମ୍ପାନୀ ଯାଇଛନ୍ତି ସାର୍। ସିଙ୍ଗଡ଼ି କମ୍ପାନୀରେ ଯାଇକିନା ଆଉ ସମସ୍ତେ ଏଇଠି ଆସିକି ଆଉ ଜ୍ୱର ହେଇକି ମରିଯାଇଛି। ଆଉ ହେଲେ ବି ମରି ଯାଇକି ବି ଦେହ ଯାହାର ଦେହ ଖରାପ ହେଇକିନା ବି ଆଉ ଥରେ ଯାଇଛନ୍ତି ସାର୍। ଆଉ ଥରେ ଆସିକି ଯାଇଛନ୍ତି ସେ, କାହିଁକିନା ମାନେ ସେମାନେ ପଇସା ଲୋଭରେ, ସେ ପଇସାକୁ ଆଉ ଲୋଭ ହେଇକିନା ଆଉ ଥରେ ଯାଇକି ଆଉ ଥରେ ଫେରିଛନ୍ତି ସାର୍।
ସାର୍, ଆମ ଭଣ୍ଡାଘାଟିରେ ନାନୀ ଭାଇମାନେ ବହୁତ ପାଠ ପଢ଼ୁଛନ୍ତି ସାର୍, ଆଉ କିଛି ଚାକିରି ବି ମିଳୁନାହାନ୍ତି ସାର୍। ବାଧ୍ୟ ହେଇକି ବାହାରେ କାମ କରୁଛନ୍ତି, ଆଉ ସେଥିରେ ବି ତାଙ୍କେ ବାଧ୍ୟ କାମ ପାଇଁ ବାହାରେ ରହିକି କାମ କରୁଛନ୍ତି, ଆଉ ସେ ପଇସା ଲୋଭରେ ଫେରୁନାହାନ୍ତି। ଫେରିଛନ୍ତି ସତ, କିନ୍ତୁ ଅପାଠୁଆ ପରି ଗାଁରେ ରହୁଛନ୍ତି ସାର୍।
ଶତାଧିକ ନାବାଳିକା ଓ ଯୁବତୀ ଏବେ ଆନ୍ଧ୍ରର ବିଭିନ୍ନ ଚିଙ୍ଗୁଡ଼ି କମ୍ପାନୀରେ କାମ କରୁଛନ୍ତି। ଆଧାର କାର୍ଡରେ ନାବାଳିକାଙ୍କ ବୟସ ବଢ଼ାଇ ପୋଲିସ ଆଖିରେ ଧୂଳି ଦେଇ ସୀମା ପାର କରାଉଛନ୍ତି ଦଲାଲ। ଆନ୍ଧ୍ରରୁ ଫେରନ୍ତା ନାବାଳିକାମାନେ ଅଜଣା ରୋଗର ଶିକାର ହୋଇ ଘରକୁ ଫେରୁଛନ୍ତି। କେହି କେହି କମ୍ପାନୀରେ କାର୍ଯ୍ୟରତ ବେଳେ ପ୍ରାଣ ହରାଉଥିବା ମଧ୍ୟ କହିଛନ୍ତି ଗ୍ରାମବାସୀ। ବେଳେବେଳେ ନାବାଳିକାମାନେ ଶାରୀରିକ ଶୋଷଣର ଶିକାର ହେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଆଧାର କାର୍ଡ଼ ବୟସ ବଢ଼ାଇ ଦେବେ, ତାପରେ ଦୁଇଟା ତିନିଟା କାର ଧରି ଆଇବେ, ମାର୍ଶାଲ ଯାକ ଧରି ଆସିକିନା ଆଜ୍ଞା ଯୁଗାଡ଼ି ନେଇଯିବେ। ସେପଟେ ପୁରା ଧନ୍ଦା ହେଇଯାଉଛି ଆଜ୍ଞା, ଖରାପ ପୁରା ଦୁର୍ବଳ ଆଜ୍ଞା। ଏବେ ଆଉ ଗୋଟେ ମରିଯାଉଛି ଆଜ୍ଞା ସେଠି।
ଚିଙ୍ଗୁଡ଼ି ପେଟିରେ ଯାଇଥିଲେ ବିମାର, ସେଇଠି ଚିଙ୍ଗୁଡ଼ି ଫିଲିଂ ହେଉଛି, କଟିଂ ହେଉଛି, ହାଇକପ୍ ଷ୍ଟୋରରେ ଯାଉଥିଲେ। ଆଉ ସେଇଠି ଖାଇବା ପିଇବା ବି ଭଲ ହେଉଛି, ଆଉ ପଇସା ବି ଭଲ, 8,000 9,000 ଦେଉଥିଲେ।
ଅବହେଳିତ ତଥା ମୌଳିକ ଅଧିକାରରୁ ବଞ୍ଚିତ ବଣ୍ଡା ଲୋକଙ୍କ ଦୁଃଖ କିଏ ବୁଝିବ? ଘାଟିର ଶତାଧିକ ନାବାଳିକଙ୍କୁ ଆନ୍ଧ୍ରରୁ କିଏ ଉଦ୍ଧାର କରିବ? ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ।
ସେମିତି ଆମ ପାଖରେ ତ କୌଣସି ପ୍ରକାର ବିଶେଷ ସୂତ୍ରରୁ ଆସିନି, ଖବର ପାଇନୁ। ଯଦି ଆସିଛି ତାହେଲେ ଆମେ ତାକୁ ତୁରନ୍ତ ଅନୁସନ୍ଧାନ କରିକି ତା ଉପରେ ପଦକ୍ଷେପ ନେବୁ।
ଆମ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ସାଙ୍ଗେ କଥା ହେବି। ଏଇ ଯେଉଁ ପିଲାମାନେ ଯାଇଛନ୍ତି ଯଦି ବେଆଇନ ଭାବରେ, ତାହେଲେ ସେଇ ପିଲାମାନଙ୍କର ଡିଟେଲ ଇନଫର୍ମେସନ୍, ତାଙ୍କର ନାଁ, ଠିକଣା ଏଗୁଡ଼ିକ ସବୁ ଆମେ କଲେକ୍ସନ୍ କରିବୁ ଏବଂ ସେ ଯେଉଁ ଜାଗାରେ ଅଛନ୍ତି ସେଇ ଆଡ୍ରେସଟା ଡିଟେକ୍ଟ ହେଇସାରିଲା ପରେ ଆମେ ସେମାନଙ୍କୁ ପୁଣି ଆମ ଜିଲ୍ଲାକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବୁ।
ଦେଖିଲେ ତ ବଣ୍ଡା ନାବାଳିକାମାନଙ୍କ ଚାଲାଣ ହେବା ପରର କାହାଣୀ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଦଲାଲମାନଙ୍କ ଉପରେ ପଦକ୍ଷେପ ନେଉଛନ୍ତି ଓ କେବେ ବଣ୍ଡା ଯୁବତୀଙ୍କର ଚାଲାଣ ହେବାର ରୋକ ଲାଗୁଛି। ମାଲକାନ ଚନ୍ଦ୍ରକାନ୍ତ ପଣ୍ଡା, ଜି ମିଡ଼ିଆ।
ବିନା।